ଭାଇ ବୋହୂ ମୋ ନାମରେ ମିଛ କହୁଛି, ମୁଁ ତାକୁ ବାହା ହେବି। ଏହାପରେ ଉଭୟ ପରିବାର ମଧ୍ୟରେ ଉପୁଜିଥିଲା ଗଣ୍ଡଗୋଳ। ଥାନାରେ ପହଞ୍ଚିଥିଲା ଭାଇ ବୋହୂ ଓ ଦେଢ଼ଶୁରଙ୍କ ମାମଲା। ଏଭଳି ଏକ ଲୋକଲଜ୍ଜାର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, ଜେରାବିଶ ବ୍ଲକ ବସପୁର ପଞ୍ଚାୟତର ଆରିପଦା ଗ୍ରାମର ରାକେଶ ମଲ୍ଲିକଙ୍କ ସ୍ତ୍ରୀ ସୁନନ୍ଦା ଦାସ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ସମ୍ପର୍କୀୟ ଦେଢ଼ଶୁର ସାନ ଶ୍ୱଶୁରଙ୍କ ପୁଅ ପ୍ରଭାତ ମଲ୍ଲିକ ସୁନନ୍ଦାଙ୍କୁ ନଦୀ ତୁଠରେ ଏକୁଟିଆ ପାଇ ହାତକୁ ଟାଣି ଅସଦାଚରଣ କରିଥିଲେ। ସୁନନ୍ଦା ପାଟି କରି ଡାକିବାରୁ ଘଟଣାସ୍ଥଳରେ ଦେଢ଼ଶୁର ଓ ଶ୍ୱଶୁର ପହଞ୍ଚିଥିଲେ। ହେଲେ ସୁନନ୍ଦାଙ୍କ ପରିବାରକୁ ଦେଖି ପ୍ରଭାତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦେଢ଼ଶୁର ଓ ଶ୍ୱଶୁର ବୋହୂ ସୁନନ୍ଦାଠାରୁ ସବୁ ଶୁଣିବା ପରେ ପ୍ରଭାତଙ୍କୁ ଡାକି ପଚାରିବାରୁ ହଠାତ୍ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏମିତିକି ଉଭୟ ପରିବାର ମଧ୍ୟରେ ଉପୁଜିଥିବା ବିବାଦ ଉଗ୍ରରୂପ ନେବା ସହ ହାତାହାତି ହୋଇଥିଲେ। ପ୍ରଭାତ ମଲ୍ଲିକ ରାଗିଯାଇ ବଡ଼ ଭାଇ ଅର୍ଥାତ୍ ସୁନନ୍ଦାଙ୍କ ଦେଢ଼ଶୁରଙ୍କୁ ମାଡ଼ ମାରି ତାଙ୍କ ଓଠକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଏମିତିକି ପ୍ରଭାତ ତାଙ୍କ ପରିବାରକୁ ମାଡ଼ ମାରିଛି। ପୁଅ ପ୍ରଭାତକୁ ରୋକିବାକୁ ତାଙ୍କ ମା ଚେଷ୍ଟା କରୁଥିବା ସମୟରେ ପ୍ରଭାତ ତାଙ୍କୁ ପେଲି ଦେବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କାଳନ୍ଦୀଙ୍କ ଓଠ ଛିଣ୍ଡିଯିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଭାତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପ୍ରଭାତଙ୍କ ମା ବର୍ତ୍ତମାନ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପ୍ରଭାତ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଭାଇ ବୋହୂକୁ ଯଦି ସେ ଅସଦାଚରଣ କରିଥିବେ, ତାହେଲେ ଭାଇ ବୋହୂକୁ ବାହା ହୋଇଯିବେ ବୋଲି ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନନ୍ଦା ଦାସ।
କ'ଣ ଘଟଣା ଘଟିଲା?
ଘଟଣା, ଘର ପାଖରେ ଜଣେ ଦେଢ଼ଶୁର ପ୍ରଭାତ ମଲ୍ଲିକ ଯିଏ, ସେ ମୁଁ ଟ୍ୟୁବୱେଲ୍ରେ ଯେତେବେଳେ ଗାଧୋଉଥିଲି, ସେ ଲାଟ୍ରିନ୍ ଘରେ ପଶିକି ସ୍କାଇଲାଇଟ୍ ବାଟେ ଅନାନ୍ତି। ଯେମିତି ଅନେଇବାରୁ ମୁଁ ଦୁଇ ତିନି ଥର କହିଥିଲି ତାଙ୍କୁ, ସେ ଆମ ଘର ଲୋକ କିଛି କହିଲେନି। ତାପରେ ମୁଁ ଆଜି ନଈକି ଯେତେବେଳେ ଯାଇଥିଲି ଶୌଚ ପାଇଁ, ସେ ସେତେବେଳେ ଯାଇକି ଏକାଟିଆ, ମୁଁ ଯେତେବେଳେ ଶୌଚ ହେଉଥିଲି, ସେଠିକି ଯେତେବେଳେ ଆସିଲେ ଗାଧୋଇବା ପାଇଁ, ମୁଁ ଯେତେବେଳେ ପାଖକୁ ଯେତେବେଳେ ଆଇଲି, ମୁଁ କହିଲି ତମେ ସିଆଡ଼କୁ ଯାଅ, ସିଆଡ଼େ ଗାଧୋଇବ, ଆଉ ସିଆଡ଼େ ତୁଠ ଅଛି, ସିଆଡ଼େ ଗାଧୋଇବ। ସେ ଯେତେବେଳେ ନ ଯାଇ ମୋ ହାତକୁ ଯେମିତି ଟଣା ଘୋଷରା କଲା। ବନ୍ଧ ଉପରେ ମୋ ଦେଢ଼ଶୁର, ମୋ ଦିଅର ଯିଏ ଯାଉଥିଲେ, ମୁଁ ଯେମିତି ଡାକ ପକେଇଛି, ସେ ଆସିକି ଆଇଲେ। ଯେତେବେଳେ ଦୌଡ଼ା ଦୌଡ଼ି ହେଇକି, ସିଏ କିନ୍ତୁ ଖସିକି ପଳେଇଲା। ଯେତେବେଳେ ଘରକୁ ଆଇଲେ ମୋ ଦେଢ଼ଶୁର, ଏ କଥା ଯେତେବେଳେ ସେ ଇଏ ତାଙ୍କୁ ଯେତେବେଳେ ବାଧିଲା, ଏ କଥା ଦେଖିକି ସେ ଆସିକି ଘରେ ଜଣେଇଲେ, କହିଲେ ଯେ ଏମିତି କାହିଁ ହେଲା? ତାପରେ ତାଙ୍କ ଘରେ ଯେମିତି ଜଣେଇଲୁ, ତାଙ୍କ ସ୍ତ୍ରୀ, ତାଙ୍କ ବୋଉ ବାପାଙ୍କୁ ସମସ୍ତଙ୍କୁ କହିଲୁ। ଯେହେତୁ କହିଛୁ, ସେ ପ୍ରଭାତ ମଲ୍ଲିକ ଯିଏ, ସେ ରାଗିକି ଆମକୁ ଗାଳି ଗୁଲଜ କଲେ ଅଶ୍ଳୀଳ ଭାଷାରେ। ଗାଳି ଗୁଲଜ ଯେମିତି କରିଛନ୍ତି, ମୋ ଦେଢ଼ଶୁରଙ୍କୁ କହୁଛନ୍ତି କି ତୋର ତାର ଟିକେ ସମ୍ପର୍କ ଅଛି ବୋଲି ତୁ ଏମିତି ଗାଳି ଗୁଲଜ ମୋତେ କରୁଛୁ ହେଲା। ଯେମିତି କହିଛନ୍ତି, ତାଙ୍କ ଘର ଲୋକ ପାଟିତୁଣ୍ଡ କରିକି ତାଙ୍କ ସ୍ତ୍ରୀ, ବାପା, ବୋଉ, ସିଏ ଯିଏ ପ୍ରଭାତ ମଲ୍ଲିକ ନିଜେ, ସିଏ ଆସିକି ମାରଧର କଲେ ମୋ ଦେଢ଼ଶୁର, ବଡ଼ ଶାଶୁକୁ। ମାରଧର କରିବାରୁ ମୋ ଦେଢ଼ଶୁରକୁ ମୋ ବଡ଼ ଶାଶୁ ଯାଇ ଯେମିତି ଅଟକେଇଛନ୍ତି, ମୋ ବଡ଼ ଶାଶୁ ମୁଣ୍ଡକୁ ଗୋଟେ ତାଙ୍କ ମାଆ ଯିଏ, ସେ ପାହାର ପକେଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। ତାପରେ ସେ ପ୍ରଭାତ ମଲ୍ଲିକ ଯିଏ, ମୋ ଦେଢ଼ଶୁର ମୁଣ୍ଡ ଫଟେଇକି ଓଠ କାମୁଡ଼ି ଛିଣ୍ଡି ଇଏ କରିଦେଇଛି। ସେ ଏବେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କୁ।
ଦେଢ଼ଶୁରଙ୍କ ନାଁ କ'ଣ?
କାଳନ୍ଦୀ ମଲ୍ଲିକ।
ଏବେ ଦେଢ଼ଶୁରଙ୍କ ଅବସ୍ଥା କେମିତି ଅଛି?
ଗୁରୁତର ଅଛି। ସେ ଏଇନା କଟକ ମେଡ଼ିକାଲକୁ ଇଏ ହେଉଛନ୍ତି।
ଏବେ କ'ଣ ଚାହୁଁଛ?
ଆମକୁ ନ୍ୟାୟ ମିଳୁ, ସେଭଳିଆ ଲୋକଙ୍କୁ ଦଣ୍ଡ ମିଳୁ।